ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆମର ରେସିପି ହେଉଛି ଆମର ଭେଣ୍ଡି ତରକାରୀ। ଭେଣ୍ଡି, ଆମ୍ବୁଲ ଆଉ ବଢ଼ି ପକାଇକି ତରକାରୀ ହେଉଛି। ମୁଁ ଆଗ ଭେଣ୍ଡିଟାକୁ କାଟିକି ରଖିଥିଲି, ତାକୁ ତେଲରେ ଭାଜିଦେଲି। ଭେଣ୍ଡିଟାକୁ ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଥିଲା, ତ ତେଲରେ ଭାଜି ଦେଇଛି। ଲୁଣ ହଳଦୀ ପକାଇକିରି ଭେଣ୍ଡିଟାକୁ ଫାଷ୍ଟ ଭାଜିଦେଲି। ମୁଁ ଏଠି ଭଜା ଭାଜିବି ବୋଲି କାଟି ଦେଇଛି କାଙ୍କଣ, କୋବି ଆଳୁ ଭଜା ଭାଜିବି। ଭେଣ୍ଡି ଏଠି ଆମର ପ୍ରାୟ ହେଇଗଲାଣି, ତ ତେଲରୁ କାଢ଼ି ଦେଉଛି ଗୋଟେ ଗିନାକୁ। ବଢ଼ିଟାକୁ ଭାଜି ଦେଇଛି ସେଇ ତେଲରେ। ଭେଣ୍ଡି ଗୋଟେ ଭେଣ୍ଡି ତରକାରୀ ପାଇଁ ଗୋଟେ ଟମାଟର, ଛୋଟ ଟମାଟର ଗୋଟେ, ଖାଲି କଲର୍ ପାଇଁ ଛୋଟ ଟମାଟର କାଟିଥିଲି, ସେଇଟାକୁ ମୁଁ ଭେଣ୍ଡି ସାଙ୍ଗରେ ଅଲଗା ରଖିଦେଇଛି। ତାପରେ ଅବିକା ମୁଁ ଭଜା ବସେଇ ଦେଉଛି, ଝୁଡ଼ଙ୍ଗ, କାଙ୍କଣ, କୋବି ଆଳୁ ଭଜା ବସେଇ ଦେଉଛି। ଭଜାଟା ହେଇଗଲେ ସେ ସେମ୍ କଢ଼େଇରେ ତରକାରୀଟା କରିବି। ଲୁଣ ହଳଦୀ ପକାଇ ଦେଇଛି ଭଜାରେ, ଲୁଣ ହଳଦୀ ପକାଇ ଦେଇଛି। ଏବେ ସେପଟେ ମୋର ଡାଲି ସିଝି ଯାଇଥିଲା, ଡାଲିଟାକୁ ଫୁଟେଇ ଦେଇଛି। ଡାଲିଟାକୁ ଫୁଟାଉଛି କଢ଼େଇରେ, ସେପଟେ କଢ଼େଇ ଡାଲିଟା ଫୁଟେଇଛି। ଆଉ ଏପଟରେ ଭଜାଟା ଯେହେତୁ ସରିଯାଇଛି, ତ ତରକାରୀ ପାଇଁ, ଆମର ଭେଣ୍ଡି ତରକାରୀ ପାଇଁ ବରାଦ କରିବି। ତେଲ ପକାଇଥିଲି ଫାଷ୍ଟ, ଫୁଟଣ ପକାଇଥିଲି। ଟମାଟର ପକାଇ ଦେଇଛି। ତାପରେ ଫୁଟଣ ପକାଇ ସାରିଲା ପରେ ଟମାଟର, ଆଳୁ ଟମାଟର ପକାଇ ଦେଇଛି। ସେପଟେ ମୁଁ ଆମ୍ବୁଲ ଦୁଇ ଖଣ୍ଡ, ଛୋଟ ଛୋଟ ଆମ୍ବୁଲ ଦୁଇ ଖଣ୍ଡ ରଖିଥିଲି ଥାଳିରେ, ମନେ ପଡ଼ିବନି, ମୋର ତ ପ୍ରାୟ ମନେ ବି ପଡ଼େନି, ପଛରେ ପକାଏ, ସେଥିପାଇଁ ମୁଁ ଆଗ ଆମ୍ବୁଲ ଆଣି ରଖିଦେଇଛି। ଡାଲିଟା ମୋର ହେଇଗଲା, ଡାଲି ସିଝେଇକି ଥୋଇଥିଲି, ତାକୁ ଫୁଟେଇ ଦେଲି। ସେପଟେ ହେଇଗଲା, ପିଆଜଟା ଜରିଯାଇଛି, ମୁଁ ଡାଲି ଫୁଟେଇ ଦେଇଛି। ଏପଟେ ତରକାରୀ ପାଇଁ ପକାଇ ଦେଇଛି, ଆଗ ଟମାଟର ପକାଇ ଦେଇଥିଲି, ତାପରେ ଏବେ ଆଳୁ ପକାଇଦେବା। ଡାଲିଟା ହେଇଗଲାଣି ଯେହେତୁ, ତ ଏପଟରେ ଆଳୁଟା ପକାଇଦେବି। ଆଳୁ ସହିତ ଆମ୍ବୁଲ ପକାଇ ଦେଇଛି, କାହିଁକିନା ଆମର ଆଳୁଟା ସିଝି ଯାଇଥିଲା, ମୁଁ ଡାଲିରେ ଆଳୁ ପକାଇ ଦେଇଥିଲି, ଆଳୁଟା ସିଝି ଯାଇଥିଲା ଯେହେତୁ, ମୁଁ ସେଥିପାଇଁ ଆଳୁ ସହିତ ଆମ୍ବୁଲ ବି ପକାଇ ଦେଇଛି ଏକାଥରେ। ତାପରେ ମୁଁ ଲୁଣ ହଳଦୀ ପକାଇଦେଲି ତରକାରୀରେ। ସୋରିଷ ମସଲା ମୁଁ ବାଟିକି ରଖିଥିଲି, ପିଆଜ, ରସୁଣ, ଜିରା, ସୋରିଷ, ଲଙ୍କା, ସୋରିଷ ମସଲା ବାଟିଥିଲି।
ଏବେ ଯେହେତୁ ଆଳୁଟା ଆମର ସେମିତି ତେଲରେ ଟିକେ ସନ୍ତୁଳି ହେଇ ଆସିଲାଣି, ଏବେ ମୁଁ ମସଲା ଦେଇଦେଉଛି। ଲଙ୍କା ଅଳ୍ପ ଗୋଟେ ଲଙ୍କା ବାଟିଥିଲି ଯେହେତୁ, ଚିଲି ପାଉଡ଼ର ଟିକେ ପକାଇଦେଲି। ସେଥିପାଇଁ ଚିଲି ପାଉଡ଼ର ଟିକେ ନ ପକାଇଲେ ରାଗ ହେବନି ନା। ଚିଲି ପାଉଡ଼ର ଟିକେ ପକାଇ ଦେଇଥିଲି। ଚିଲି ପାଉଡ଼ର ପକାଇଲେ କଲର୍ ହେବ, ବାସ୍। ପାଣି ଦେଇ ଦେଇଥିଲି। ଏବେ ମୁଁ ମସଲା କଷିବା ପାଇଁ ପାଣି ଦେଇଥିଲି। ପାଣି ଦେଲା ପରେ ମସଲାଟା ଏବେ କଷି ହେଇ ଆସିଲାଣି। ଏବେ ତରକାରୀ ପାଇଁ ପାଣି ଦେଇଦେଇଛି ଅଲରେଡ଼ି। ପାଣିଟା ଫୁଟିଗଲେ ତା ଦେହରେ ଆମେ ଏବେ ଭେଣ୍ଡି ପକାଇଦେବା, ଭେଣ୍ଡି ଆଉ ବଢ଼ି। ପାଣିଟା ଏବେ ଫୁଟି ଆସିଲାଣି ଟିକେ ଟିକେ, ମୁଁ ସେଥିପାଇଁ ଭେଣ୍ଡି ଆଉ ବଢ଼ି ପକାଇଦେଲି। ପକାଇଦେଇ ଏବେ ତାକୁ ଘୋଡ଼େଇ ଦେବି କିଛି ସମୟ ପାଇଁ ସିଝିବା ପାଇଁ, ମସଲାଟାକୁ ଛାଡ଼ିଦେବି। ଏବେ ଦେଖନ୍ତୁ, ଆମର ହେଇଯାଇଛି, ସିଝି ଯାଇଛି, ମସଲାଟା ବି ସିଝି ଯାଇଛି। ଆଉ ଝୋଳଟା ବି, ଝୋଳ ବି ମୁଁ ବେଶୀ, ଡାଲି ଯେହେତୁ କରିଛି, ମୁଁ ବେଶୀ ଝୋଳ ରଖିନି, ଅଳ୍ପ ଟିକେ ଝୋଳ ରଖିଛି। ତାପରେ ଧନିଆ ପତ୍ର ପକାଇ ଦେଇଛି ଉପରେ। ଆମର ହେଇଯାଇଛି ଏବେ ଭେଣ୍ଡି, ବଢ଼ି, ଆମ୍ବୁଲ, ଆଳୁ ଝୋଳ। ପିଲାମାନଙ୍କୁ ଭୋକ ଲାଗିଲାଣି, ମୁଁ ବାଢ଼ି ଦେଇଛି। ପିଲାମାନେ ବି ଖାଇବାକୁ ବସି ପଡ଼ିଲେଣି ସମସ୍ତେ।